କିଛି ଦିନର ନୀରବତା ପରେ କଟକ ନରାଜ ଅଞ୍ଚଳକୁ ପୁଣି ଫେରିଛି ସେଇ ଅଜଣା ଜନ୍ତୁ। ମାରିସାରିଲାଣି 15ରୁ ଅଧିକ ମେଣ୍ଢା। ଏହାକୁ ନେଇ ଭୟରେ ଏବେ ଆତଙ୍କିତ ଲୋକେ। ମେଣ୍ଢାଙ୍କ ସୁରକ୍ଷା ପାଇଁ ହାତରେ ଠେଙ୍ଗା ଏବଂ ନିଆଁହୁଳା ଧରି ପହରା ଦେଉଛନ୍ତି ଲୋକେ। ଅନ୍ୟପଟେ ମେଣ୍ଢାଗୁଡ଼ିକ ଗୁହାଳରେ ସୁରକ୍ଷିତ ରଖିବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି।
ନିଶାର୍ଦ୍ଧ ସମୟ, ହାତରେ ଠେଙ୍ଗା, ବର୍ଛା ଓ ନିଆଁହୁଳା ଧରି ଦେଉଛନ୍ତି ପହରା। ଟର୍ଚ୍ଚ ଲାଇଟ୍ ଧରି ଏ ସାହିରୁ ସେ ସାହିକୁ ବୁଲୁଛନ୍ତି ଲୋକେ। ନରାଜ ଗୋପାଳ ସାହିବାସୀଙ୍କୁ ଘାରିଛି ସେହି ଅଜଣା ଜନ୍ତୁ ଆତଙ୍କ। କେତେବେଳେ ଯେ ଆସି ପୁଣି ତାଙ୍କ ମେଣ୍ଢା ସବୁକୁ ଶିକାର କରିବ, ତାକୁ ନେଇ ସତର୍କତା ଆପଣାଇଛନ୍ତି ଲୋକେ। କିଛି ଦିନର ବ୍ୟବଧାନ ପରେ ଲଗାତାର ଦୁଇ ଦୁଇ ଥର ମେଣ୍ଢା ଶିକାର କରିଛି ସେହି ଅଜଣା ଜନ୍ତୁ। ଏହାକୁ ନେଇ ମେଣ୍ଢାଗୁଡ଼ିକୁ ସୁରକ୍ଷା ଦେବାକୁ ଲୋକମାନେ ପହରା ଦେଉଛନ୍ତି।
ଡରିବା ତ ନିଶ୍ଚିନ୍ତ କଥା, କାହିଁକିନା କାଲି ତାଙ୍କର ମାଇଲା, ତାପରେ ଆମର ବି ଅଛି। ସେଥିପାଇଁ ଆମେ 2 ଦିନ ହେଲା ଏମିତି ଜଗିକି ରହୁଛୁ। ଆମେ ଏମିତି ରାତିରେ ପେଟ୍ରୋଲିଂ ଗାଡ଼ି ଆସୁଛି, ଆମେ ତାଙ୍କ ସହିତ ସହଯୋଗ କରୁଛୁ, ଚାରିଆଡ଼େ ବୁଲୁଛୁ, ଦେଖୁଛୁ। ଆମେ ମେଣ୍ଢା ସବୁ ଘର ଭିତରେ ସେଫ୍ଟି ରଖିଛୁ, ଆଉ ଯେଉଁଠି ଯାହା ଅଛନ୍ତି ତାର ଜାଲି ଫାଲି ପୁରେଇ ରଖିଛୁ। ଆଉ
ଗୋପାଳ ସାହି ଗାଁରେ ଲୋକମାନେ ପହରା ଦେଉଥିବା ବେଳେ ରାତି ପ୍ରାୟ 12:30ରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଏହି ସମୟରେ ହଠାତ୍ କିଛି କୁକୁର ଗୋଟିଏ ଗୁହାଳ ଚାରିପଟେ ବୁଲିବାକୁ ଲାଗିଲେ। ଚାହୁଁ ଚାହୁଁ ଗୋଟିଏ କୁକୁର ଗୁହାଳ ଭିତରେ ପଶି ମେଣ୍ଢାଙ୍କୁ ଆକ୍ରମଣ କରିଥିଲା। ଏହା ଦେଖି ଲୋକମାନେ କୁକୁରଟିକୁ ଧରିବାକୁ ଚେଷ୍ଟା କଲାବେଳେ କୁକୁର ପଲ ସେଠାରୁ ଖସି ପଳାଇ ଯାଇଥିଲେ। ଆକ୍ରମଣରେ ମେଣ୍ଢାଟି ସାମାନ୍ୟ ଆହତ ହୋଇଛି। ନରାଜ ଅଞ୍ଚଳରେ ଏହି କୁକୁର ପଲ ରହୁଥିବାରୁ ଏମାନେ ହିଁ ମେଣ୍ଢା ଶିକାର କରୁଥିବା ଅନୁମାନ କରାଯାଉଛି। ତେବେ ସ୍ପଷ୍ଟ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ ଅଜଣା ଜନ୍ତୁ କିଏ ତାହା ରହସ୍ୟରେ ହିଁ ରହିଯାଇଛି। ଅନ୍ୟପଟେ ମେଣ୍ଢାଙ୍କ ସୁରକ୍ଷା ଲାଗି ଚାଷୀଙ୍କୁ ଲାଇଟ୍ ଓ ଜାଲ ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି। ମେଣ୍ଢାଗୁଡ଼ିକୁ ଅନ୍ୟ ଗୃହପାଳିତ ପଶୁଙ୍କ ସହ ରଖିବାକୁ ସଚେତନ କରାଯାଉଛି।
ଆମେ ତ ରାତିରେ ଶୋଇଥିଲୁ। ରାତିରେ ଶୋଇବା ଭିତରେ ସକାଳୁ ଉଠି ଦେଖିଲା ବେଳକୁ ମେଣ୍ଢା ମରିଯାଇଛନ୍ତି 17ଟା। ତାପରେ ଜଗାଜଗି ଚଲେଇଛୁ ଆଉ ଆଜି ଦେଖିଲା ବେଳକୁ କୁକୁର ମାରି ଖାଉଛି। ଆଉ ଫରେଷ୍ଟର ଆସିଥିଲେ, ଆମେ ସମସ୍ତେ ଭାଇମାନେ ସବୁ ଥିଲୁ। କୁକୁର ଦେଖିଲୁ ଭିତରେ ପଶିଲା, ମେଣ୍ଢାକୁ ଧଇଲା। ଆଉ
ପ୍ରଥମ ଦିନ ତ 17ଟା ମେଣ୍ଢା ଆଟାକରେ ମରିଥିଲେ। ଆଉ ଗତକାଲି ମଧ୍ୟ ଗୋଟେ ଏମିତି ଛୁଆଟେ, ତାକୁ ମଧ୍ୟ ମାରିଥିଲେ। ଆମେ ଡ୍ୟୁଟି କରୁଛୁ ଆସିକି ସେଇ ଗାଁରେ ପ୍ରତ୍ୟେକ ଗୁହାଳ ଗୁଡ଼ାକୁ ଜଗୁଛୁ। ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛୁ ଆଉ ଗୁହାଳ ଗୁଡ଼ା ଲାଇଟ୍ ଦିଆ କରେଇଛୁ।
କଟକ ନରାଜରୁ କ୍ୟାମେରା ପର୍ସନ ପ୍ରବୋଧ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।